କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା 5 ମାର୍ଚ୍ଚରେ ସୋହେଲା ଆସୁଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକକେ ଆସୁଛନ୍ ମୁଖ୍ୟମନ୍ତ୍ରୀ। ସୋହେଲାରେ ଗୋଟେ ସାଧାରଣ ସଭାରେ ଉଦ୍ବୋଧନ ଦେଇସାରିଲା ପରେ ଗୋଟେ ସ୍ୱତନ୍ତ୍ର ବସ୍ରେ ଘେଁସକେ ପ୍ରସ୍ଥାନ କରିବେ। ସେଠାନେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ। ପରେ ବିଜୁ ଏକ୍ସପ୍ରେସ୍ ୱେକେ ଲୋକାର୍ପଣ କରିସାରବାର ପରେ ଜାମପାଲିନୁ ଥିବା ଗୋଟେ ପାନ୍ଥନିବାସକେ ଉଦ୍ଘାଟନ କରବାର ସାଙ୍ଗେ ପେଟୁପାଲିରେ ନୂଆ ଭାବେ ତିଆରି ହେଇଥିବା ଗୋଟେ ସୁନ୍ଦର ପାର୍କକେ ଉଦ୍ଘାଟନ କରିବେ। ପରେ ସେଠାନୁ ହେଲିକପ୍ଟର ଯୋଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ଦୃଷ୍ଟିରେ ରଖିକରି ପ୍ରଶାସନ ତଥା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ବୋଲି ସୂଚନା ମିଳିଛି। Bureau report, Koshal TV.
ଆସନ୍ତା ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲା ଆସିବେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଏବଂ ଆମର ପଶ୍ଚିମ ଓଡ଼ିଶାର ଯେଉଁ ଲାଇଫ୍ ଲାଇନ୍, ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଗାଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିବେ ଏବଂ ଆମର 9:55ରେ ପହଞ୍ଚିବେ ସୋହେଲାରେ। ସେଠି ଗୋଟେ ସରକାରୀ କାର୍ଯ୍ୟକ୍ରମ କରିକି ତାପରେ ଗୋଟେ ରୋଡ଼ ଶୋ କରିବେ ଘେଁସ ପର୍ଯ୍ୟନ୍ତ। ରାସ୍ତାରେ ଗୋଟେ ଆମର ଯାଯାବର ଯେଉଁଟା ଆମର ଟୁରିଷ୍ଟମାନଙ୍କ ପାଇଁ ତିଆରି ହେଇଛି, ତାକୁ ଉଦ୍ଘାଟନ କରିବେ ଏବଂ ରାସ୍ତାରେ ଆଉ ଗୋଟେ ଆମର ସ୍ୱାଧୀନତା ସଂଗ୍ରାମୀ କୁଞ୍ଜଲ ସିଂ ଦେବଙ୍କର ଗୋଟେ ନାଁରେ ପାର୍କ ହେଇଛି, ତାକୁ ଶୁଭ ଉଦ୍ଘାଟନ କରିବେ ଏବଂ ଘେଁସକୁ ଯାଇକିରି ଘେଁସ ମାଟିରେ ସେ ପୁଣି ହେଲିକପ୍ଟରରୁ ନୂଆପଡ଼ା ଗସ୍ତ କରିବେ। ନୂଆପଡ଼ାରେ ବି କାର୍ଯ୍ୟକ୍ରମ ଅଛି, ତାପରେ କଳାହାଣ୍ଡିରେ ବି କାର୍ଯ୍ୟକ୍ରମ ଅଛି। ଏସବୁ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ ଅଛି।
ଆସନ୍ତା 5 ତାରିଖ ଆମର ଜନପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲାକେ ଆସୁଛନ୍ ଏବଂ ଆପଣ ଜାଣିଛନ୍, ବିଜୁ ଏକ୍ସପ୍ରେସ୍ ହାଇୱେ ଯେନ୍ଟା ନିର୍ମାଣାଧୀନ ଥିଲା, ତାର ଶୁଭ ଉଦ୍ଘାଟନ ସେଦିନ କରବାକେ ଯାଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ନିଶ୍ଚିତ ଭାବରେ ଆମେ ବରଗଡ଼ ଜିଲ୍ଲା ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛୁ। ଏଭଳିଆ ଗୋଟେ ଏକ୍ସପ୍ରେସ୍ we ଯେନ୍ଟାକି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସାଉଦର୍ଣ୍ଣ ଓଡ଼ିଶାକେ ମାନେ ଗମନାଗମନ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍। ଏତା ଦ୍ୱାରା ଆମର ଅଞ୍ଚଳରେ ଯେନ୍ ଅର୍ଥନୈତିକ ଅଭିବୃଦ୍ଧି ହେବା ଏବଂ ଯେନ୍ ବିଜୁ ଏକ୍ସପ୍ରେସ୍ ପାଖେ ଇହାଦେ ନୂଆ କରିଡର କରାହେଉଛି, ଇଣ୍ଡଷ୍ଟ୍ରିଆଲ କରିଡର ବି କରାହେବାର ଯୋଜନା ରହିଛି, ଏଥିଦ୍ୱାରା ନିଶ୍ଚିତ ଭାବରେ ଆମର ଅଞ୍ଚଳର ଅର୍ଥନୈତିକ ବିକାଶ ସାଙ୍ଗେ ସାଙ୍ଗେ ଗମନାଗମନ କ୍ଷେତ୍ରରେ ଗୋଟେ ଐତିହାସିକ ମାଇଲଖୁଣ୍ଟ ସ୍ଥାପନା ହେବାକେ ଯାଉଛି। ପାଖାପାଖି 2000 କୋଟି ଟଙ୍କାର ପ୍ରକଳ୍ପ ବିଜୁ ଏକ୍ସପ୍ରେସ୍ ହାଇୱେ ସବୁ ସମଗ୍ର ଓଡ଼ିଶାରେ ହେଇଛି, ଏଟା ତାର ଗୋଟେ ପାର୍ଟ ହେଇଛି। ଆଉ ଗୋଟେ କାର୍ଯ୍ୟକ୍ରମ ଇହାଦେ ବିଜୁ ଏକ୍ସପ୍ରେସ୍ ହାଇୱେ 2 ବି ଚଳିତ ବର୍ଷ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବିତ କରିବେ। ତ ଏଥାର ଦ୍ୱାରା ଆମର ଅଞ୍ଚଳର ଯେନ୍ ଅର୍ଥନୈତିକ ଅଭିବୃଦ୍ଧି ହେବା, ନିଶ୍ଚିତ ଭାବରେ ଆମର ଅଞ୍ଚଳ ଆହୁରି ଉନ୍ନତି ହେବା ବୋଲି ଆମର ଆଶା। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲା ହଳଦୀପାଲି ଛକରେ ପହିଲା ଗୋଟେ ପବ୍ଲିକ ମିଟିଂ କରିବେ, ତାରପରେ ଅପ୍ ଟୁ ଘେଁସ ତକ୍ ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ପ୍ରସ୍ତୁତି ବହୁତ ଜୋରସୋର ଚାଲିଛି। ଆମର ଗତ 2 ଦିନ ତଳେ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଆସିକିରି ବି ଆମେ ଗୋଟେ ଜିଲ୍ଲା ସ୍ତରୀୟ ପ୍ରସ୍ତୁତି ବୈଠକ ବି କରିଛୁ ଏବଂ ଆମର ସବୁ କର୍ମୀ, ଦଳୀୟ ନେତା, ନେତୃମଣ୍ଡଳୀ ସମସ୍ତେ ଲାଗି ପଡ଼ିଛନ୍ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା।